କେତେ ଦୂର ଠିକ? ସେ ଶିକ୍ଷା ମନ୍ତ୍ରୀକୁ ଲାଜ ନାହିଁ, ମୁଖ୍ୟମନ୍ତ୍ରୀକୁ ଲାଜ ନାହିଁ। ଯୋଉ ଏବିଭିପି ଗୋଟେ ଆମର ଯୋଉ ରାଜ୍ୟର ସରକାର ଅଛି, ବିଜେପି ସରକାର, ଘୃଣ୍ୟ ସରକାର, ତାର ସଂଗଠନ ହଉଛି ଏବିଭିପି। ଲିଡର ଥିଲା, ତା ବାଦ ବି ତାଙ୍କରି ଲିଡରକୁ ସେମାନେ ସୁରକ୍ଷା ଦେଇ ପାରୁନାହାନ୍ତି। ସାଧାରଣ ଜନତା କଥା ଆଉ କଣ କହିବି ଆଜ୍ଞା? ବେଟି ବଚାଓ ବେଟି ପଢାଓ, କଣ ବେଟି ବଚେଇବୁ ରେପ୍ କରିବା ପାଇଁ ନା ବେଟି ବଚେଇବୁ ଏମିତି ହାରାସମେଣ୍ଟ ହେଇକି ସୁସାଇଡ କରିବା ପାଇଁ? ଗୋଟେ ଝିଅ, ଏମାନେ ବି ନାରୀ ମାନେ, ଏମାନେ ବୁଝୁନାହାନ୍ତି କଣ ପାଇଁ ଗୋଟେ ମହିଳା ଉପରେ ଅତ୍ୟାଚାର ହେଇଛି, ଯାହାକି ସେ ମେଣ୍ଟାଲି ହାରାସମେଣ୍ଟ ହେଇକିନା ସୁସାଇଡ କରିଛି। ଏଟା କେତେ ଦୂର ଠିକ? ସେ ଶିକ୍ଷା ମନ୍ତ୍ରୀକୁ ଲାଜ ନାହିଁ, ମୁଖ୍ୟମନ୍ତ୍ରୀକୁ ଲାଜ ନାହିଁ। ଆଜ୍ଞା, ଆମ ସ୍ୱର ଦବାଇବା ପାଇଁ ଚାହୁଁଛନ୍ତି। ଆମ ଦାବି ହେଲା ସୌମ୍ୟଶ୍ରୀକୁ ନ୍ୟାୟ ଦିଅ, ତାକୁ ଯେଉଁମାନେ ଏମିତି ହାରାସମେଣ୍ଟର ଶିକାର ହେଇଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ସଜା ମିଳୁ। ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏମାନଙ୍କ ଟ୍ୱିଟ୍ କରିଥିଲେ, ସେ ଜଣେଇଥିଲେ ତାଙ୍କ ଦୁଃଖ ଜଣେଇଥିଲେ, କେମିତି ହଇରାଣ ହଉଛନ୍ତି। ତା ବାଦ ବି ସରକାର ଶୁଣିଲେ ନାହିଁ। ଯୋଉ ଏବିଭିପି ଗୋଟେ ଆମର ଯୋଉ ରାଜ୍ୟର ସରକାର ଅଛି, ବିଜେପି ସରକାର, ଘୃଣ୍ୟ ସରକାର, ତାର ସଂଗଠନ ହଉଛି ଏବିଭିପି। କିନ୍ତୁ ସେ ଏବିଭିପିର ମାନେ ଲିଡର ଥିଲା, ତା ବାଦ ବି ତାଙ୍କରି ଲିଡରକୁ ସେମାନେ ସୁରକ୍ଷା ଦେଇ ପାରୁନାହାନ୍ତି। ସାଧାରଣ ଜନତା କଥା ଆଉ କଣ କହିବି ଆଜ୍ଞା? ଆଜ୍ଞା, ପୋଲିସ ଅଟକଉଛି କାହିଁକି ନା ଆମେ ଭିତରକୁ ଯାଇକିନା ଆନ୍ଦୋଳନ କରିବା ପାଇଁ ଚାହୁଁଛୁ। ଏଇଟା ଠିକ ଆମ ପାଇଁ, କାହିଁକି ନା ଏଇଟା ଆମେ ଚୁପ୍ ରହିବାରୁ ସରକାର ଦୁର୍ନୀତି ବଢେଇ ଚାଲିଛନ୍ତି। ଚାପ ପ୍ରୟୋଗ ମାନେ ସେ ସରକାର ଯେତେବେଳେ ଆସିଥିଲେ, ଯୋଉ ମାନେ କହୁଥିଲେ ବେଟି ବଚାଓ ବେଟି ପଢାଓ, କଣ ବେଟି ବଚେଇବୁ ରେପ୍ କରିବା ପାଇଁ ନା ବେଟି ବଚେଇବୁ ଏମିତି ହାରାସମେଣ୍ଟ ହେଇକି ସୁସାଇଡ କରିବା ପାଇଁ? କେତେ ଦୂର ଏଇଟା ଠିକ? ଯୋଉ ସେ ସରକାରକୁ ଲାଜ ନାହିଁ ଯେ ଏବେ ବି ସେ ପଦବୀରେ ଅଛି କି କିଛି କହୁନି, ଆହୁରି ପୋଲିସ ଲଗେଇକି ଆମମାନଙ୍କୁ ଅଟକଉଛି। କେତେ ଦୂର ଠିକ ଆଜ୍ଞା ଏଇଟା? ଆଜ୍ଞା ହଁ, କାହିଁକି କରିବୁନୁ? ଚକ ଅଖ ଆମେ କାଲିଠାରୁ ଆମେ କେତେ ଦିନ ମାନେ କହିସାରିଛୁ ଯେ ନାଇଁ, ଆମର ଓଡ଼ିଶା ବନ୍ଦ ହବ, ଚକ ଅଖ ବନ୍ଦ ହବ। ଏଟା ସରକାରକୁ ଦିଶିଲାନି? ଏଟା କଣ ପାଇଁ? ଆମେ ଗୋଟେ ନାରୀ ପାଇଁ କରୁଛୁ, ଗୋଟେ ନାରୀ ନୁହଁ, ସମସ୍ତ ନାରୀ ପାଇଁ କରୁଛୁ, ଯେଉଁମାନେ ଏମିତି ହାରାସମେଣ୍ଟ ନେଇକି